କି ଏଇଟା ସାଙ୍ଗମାନେ ବାଜିକି ରହୁଛି କି।
ମଶାକୁ ଡାକୁଛି।
ଏଇଟା ଏଇ ଆୱାଜରେ ମଶାକୁ ଡାକୁଛି ନା ବାବା?
ମଶା ଆଉ ଝିଟପିଟି।
ଝିଟିପିଟି ବି ଅଛନ୍ତି। ଆଚ୍ଛା, କକ୍ରୋଚ, ମଶା, ଏଇଟା ବିଲେଇ।
ବିଲେଇ ନା?
ହଁ, ଏବେ ବିଲେଇ ନା କ'ଣ?
ଏଇଟା ହଉଛି ଝିଟିପିଟି।
ଓ ଆଚ୍ଛା, ସରି, ଝିଟିପିଟି, ମୂଷା, ମାଛି, ଏତିକି ଜିନିଷ କି ମାନେ କି ହେଇକି ଡାକୁଛି ସାଙ୍ଗମାନେ। ସେତେବେଳୁ ଆୱାଜ ବାଜୁଛି, ମାନେ ଏଇ ବିପ୍ ସାଉଣ୍ଡରେ ସେ ମଶା କୁଆଡ଼େ ମରିଯିବେ ପାଖକୁ ଆସିକି।
ଝିଟିପିଟି ଆସୁଥିଲା ନା, ଯେତେବେଳେ ତୁ ଦେଖିଲୁନି, ମୁଁ ଡାକୁଥିଲି, ପଳେଇଲୁ।
ଓହୋ।
ଆସୁନାହାନ୍ତି ଝିଟିପିଟି।
ଆସନ୍ତି, ପାଖକୁ ଆସନ୍ତି ସେମାନେ। ଏ ତା ସେ ଗୋଟେ ସେଇଭଳିଆ ସାଉଣ୍ଡ କରେ, ସେ ଭାବନ୍ତି ଆମରି ଜାତି ଭାଇ ସେମାନେ ଡାକୁଛନ୍ତି ଆମକୁ।
ଆଟ୍ରାକ୍ଟ କରିବା ପାଇଁ।
ତୁ ଆଜି ସୁନ୍ଦରିଆ ଦେଖାଯାଉଛୁ ଲୋ ମା।
ମୁଁ ତ ମୂଳରୁ ସୁନ୍ଦର।
ନା ନା, ମୁଁ ସତରେ ଏମିତି ଧରିଛି ନା, ମାନେ ମୋ ମାଟା କାହିଁକି ଯଦି ୟଙ୍ଗ ଦେଖାଯାଉଛି ଭାବିଲି।
ଭାବି ପାରିଲିନି କିଛି ସମୟ ପାଇଁ।
କିଛି ସମୟ ପାଇଁ ମୁଁ ଅଟକି ଗଲି। ମୁଁ ତ ଖୁବସୁରତର ରାଜ କ'ଣ? Fair and Lovely cream, Fair and Lovely cream.
ସେ ସଇଲାଣି ସୁଦ୍ଧା ଚାପି ଚୁପିକି ମାରୁ।
ତ ମମିର ଖୁବସୁରତର ରାଜ ସାଙ୍ଗମାନେ, ଫେୟାର ଆଣ୍ଡ ଲଭଲି କ୍ରିମ୍।
ସିଏ ମନେ ଚେଞ୍ଜ ହବନି ଫେୟାର ଲଭଲି କ୍ରିମଟା।
ଓ ଏଠି ମେରା ପାପାଜୀ।
काम पे लगा हूँ बेटा, हो गया।
ମୋ ମା ବସିଛନ୍ତି, ମୋ ବାପା କାମ କରୁଛନ୍ତି।
थोड़ा सा बचा हुआ
ଆଉ ଆଉ ଏମିତି କାମ କରୁଛନ୍ତି।
ଆଉ
तेरे पापा के ऊपर तेरे ऊपर दया नहीं आता क्या?
ମୁଁ କାମ କରୁଛି ଯୋଉ ଚା ବନେଇକି ଆଣିନି, କ୍ଷୀର ବସେଇନି।
ଆସେ। ତ ସାଙ୍ଗମାନେ କହିଲେ ଦେଖିଆ, ମୋ ପାପା ଭଳି ଏତେ ହେଲ୍ପଫୁଲ୍ ହଜବେଣ୍ଡ, ଏତେ ପ୍ୟାରା ଫାଦର କାହା ପାଖରେ ଅଛି?
ସମସ୍ତ ପାଖରେ ଅଛି।
ମମି ଜଳୁଛି ନା ବାବା? ତମ ଉପରେ ସେ ଜଳୁଛି। ତମର ଟିକେ ପ୍ରଶଂସା କଥା, ସେ ଜଳୁଛି।
ଜଳି ରାଖ ହେଲେଣି ନା ଯାଉଛି।
ଧୂଆଁ ବାହାରୁଛି କଣ ଦେଖିଲୁ? ସ୍ମୋକ୍ ବାହାରିଲାଣି ବୋଧେ ମତେ ଯାଫେ।
ଗନ୍ଧଉଛି ନା?
ଟିକେ ଏବେ ପୋଡ଼ା ପୋଡ଼ା।
କୋଉଠି ଗୋଟେ ପୋଡ଼ା ପୋଡ଼ା ଗନ୍ଧଉଛି।
ପାଣି ଫାଣି ପଡ଼ିବ କି କଣ ଦେଖିଲୁ କୋଉଠି ସୋଫାରେ? ସୋଫା ଉପରେ କିଛି ନିଆଁ ଲାଗିନି ତ?
ସେ ପଳେଇଲା, କହି କହିକି ପଳେଇଲା।
ତା ମନଟା ଖରାପ ହେଇଗଲା ନୁହଁ?
ପାପା ଏଠି ଆଣିଛନ୍ତି ପାଳଙ୍ଗ ଶାଗ।
ପାଳଙ୍ଗ ଆଣିଛି। ଏଇଟା କାଲି ଆମର 50% କ'ଣ କରିବ ନା, ତାକୁ ପକୁଡ଼ି ବନେଇବା। ଆଉ 50% ରଖିଦେବୁ, ତାକୁ ପାଲକ ପନିର ପେଷ୍ଟ କରିକି ପନିର ବନେଇବା, ବୁଝିଲ?
ପନିର କରିବା। ଆଉ ଇଏ ହେଉଛି ନେଉଟିଆ ଶାଗ।
ଏଇଟା ନେଉଟିଆ ଶାଗଟା, ଏଇଟା କାଲି ସନ୍ଧ୍ୟାବେଳେ ଏକା ପକୁଡ଼ି ବନେଇବା ଭାବୁଛି।
ତ ସାଙ୍ଗମାନେ, ନେଉଟିଆ ଶାଗର ପ୍ରପୋଜାଲ ଦେଖିଲେ କି ନାହିଁ? ଯଦି ଆପଣମାନେ ଦେଖିନାହାନ୍ତି, ଆଚ୍ଛା, ସେଇଟା ମେଥି ଶାଗରେ ହେଇଥିଲା। ତ ସାଙ୍ଗମାନେ, ଆପଣମାନେ ଯଦି ଦେଖିନାହାନ୍ତି ତ ଆମେ ଆଉ ଥରେ ରିକ୍ରିଏଟ୍ କରିଦେଉଛୁ।
ପୋଷ୍ଟଟା କେମିତି ଥିଲା ଜାଣିଛ?
ହଁ।
ମେଥି ଶାଗର ହଉଛି ଇଏ।
ଏଇ ପୋଷ୍ଟ ଥିଲା କି ନା କିଛି ଥିଲା ଗଡ଼ବଡ଼?
ନା।
ପୋଷ୍ଟ ଏଇଭଳିଆ ଥିଲା। One second.
ସେ ଆଚ୍ଛା, ଆଉ ଥରେ ରିକ୍ରିଏଟ୍ ହଉଛନ୍ତି।
ଏଇଟା ହଉଛି ଇଏ ଶାଗଟା, ମାଂସ ଶାଗ ଭଳିଆ ଲାଗୁଛି ନୁହଁ ନା କୁସ୍ତା ଶାଗ? ହଁ, ନେଉଟିଆ ଶାଗ ମଞ୍ଜି ହେଇଗଲାଣି। 1, 2, 3, start.
ଆଣ୍ଠେଇକି ଦଉନୁ।
ନୋ, ଏତେ ଗୁଡ଼ା ଏକ୍ସପେକ୍ଟ କରିବାଟା ଏଟା ଠିକ
ହଁ, ଏତିକି ଦିଆହଉଛି, ସେତିକିରେ ଖୁସି ହେଇଯିବା କଥା।
ସେଟା ହଉଛି ପିତା ଶାଗ ଥିଲା, ମେଥିଟା ହଉଛି ପିତା, ସେ କଡ଼ୁଆ ହେଇଯାଇଥିଲା।
ଗୋଟେ ଜାଗା ବର୍ତ୍ତନ ଦିଅ।
ଏଟା ଟିକେ ମିଠା ଶାଗଟା ତ।
ତ ସାଙ୍ଗମାନେ, ଏଇ ପ୍ରପୋଜାଲ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି ସର୍ଟସରେ। ଆପଣମାନେ ୟୁଟ୍ୟୁବ୍ ସର୍ଟସରେ ଯାଇ ଦେଖିପାରିବେ। ଆମେ ୟୁଟ୍ୟୁବ୍ ସର୍ଟସରେ ବହୁତ ଫନି ଫନି ଭିଡ଼ିଓଜ୍ ଆଣ୍ଡ ମୋ ହଷ୍ଟେଲ ଲାଇଫ୍ କେମିତି କ'ଣ ସବୁକିଛି ଆପଣମାନେ ସେଥିରେ ଦେଖିପାରିବେ। So please go and check. ସର୍ଟସରେ ବହୁତ ସାରା ଲାଇକ୍ ଆମେ ମମି ରେସିପିଜ୍ ଯାହା ବନଉଛି, ମୋ ହଷ୍ଟେଲ ଲାଇଫ୍ର ଯେଉଁ ସବୁ ଦିନ କେମିତି ବିତିଛି, ମୁଁ ସବୁ ସେୟାର କରୁଛି ସେଥିରେ। ଆଉ ବାପା ମମିଙ୍କର କିଛିଟା ଭଲ ଭଲ ପୋଜ୍ ବି ମୁଁ ଆପଣଙ୍କୁ ସେୟାର କରୁଛି।
ନା ଏ ଯୋଉ କ'ଣ ହଷ୍ଟେଲ ଖାଇବା ବି ଅଛି ସେ?
ହଁ, ହଷ୍ଟେଲ ଖାଇବା ବି ଅଛି।
ଆଚ୍ଛା।
ହଷ୍ଟେଲରେ ମୁଁ କ'ଣ ସବୁ ଖାଉଛି।
ହୁଁ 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 ସବୁ ଆଉ ଗୋଟେ ଇଏ ଜାଗା ନେଇ ଆସୁନା ଗୋଟେ, ମୁଁ ସର୍ଟିଂ କରି ରଖିଦେବି।
ଏଇଆ ଆଉ। ମମି ଜି।
ଆଉ ଗୋଟେ
ଗୋଟେ ଜାଗା ଦେଲ।
ଏଇଟା ନଉନା, ଏଇଟା ଶାଗଟା ପୁରେଇକି ରଖିଦିଏ, ସେ ତାର ଆଉ ଆଣନା।
କ୍ଷୀର। Tin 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 tin.
Wash କରି ରଖିଲେ କିନ୍ତୁ ମୋ ମତରେ ଭଲ ହବ।
ନା। ନା ନା, ପଚିଯିବ।
କାହିଁକି ନା ମା, ୱାଶ କରିକି ତାକୁ ଗୋଟେ ଜାଲିରେ ରଖିଦେଲେ ତାପରେ ଏହା ପାଣିଟା ପୁରା ଝଡ଼ିଯିବ ନା।
ସେ ପଚିଯିବ।
ମୋ ମତରେ କଣ ନା, ଏଟାକୁ ଆଜି ରାତିରେ ତାକୁ ଇଏ କରିକି ଟିକେ ପେଷ୍ଟ କରିକି ରଖିଦେବ, ମର୍ଣ୍ଣିଂରେ କୁକିଂ କରିବାକୁ ଜଲ୍ଦି ହବ, ନହେଲେ ସବୁ କାମ କରିବାକୁ ନା ସେ ଟାଇମ୍ ହଉନି।
ବଟ୍ କାଲି ଥୋଡ଼ି ନା ପାଲକ ପନିର ହବ।
କାଲି ଲଞ୍ଚ ପାଇଁ ଇଏକୁ ଦେଇଦିଅ ତୁମେ, ଅନ୍ୟ ଅନ୍ୟ କିଛି ବନେଇବାକୁ ଟାଇମ୍ ହେବନି ନା ଫେର। ମମି ଭାଇର ମୋର ପ୍ରିପେୟାର କରିବାକୁ ଟାଇମ୍ ଲାଗିବ ନା। ମର୍ଣ୍ଣିଂରେ ଏଇଟା କରିଦିଅ, ପରେ ତମେ ବନେଇଦିଅ।
ଏଇଟା କିଏ? ଟିଭିରେ କିଏ ଚାଲୁଛି ରେ?
ଏଇଟା ମୁଁ ଚାଲୁଛି ରେ ଧାଇଁ ଧାଇଁ।
ଆଚ୍ଛା, ପାପା ଏଠି ବସି ବ୍ଲଗ୍ସ ଦେଖୁଛନ୍ତି ଆମର, that two momo ବାଲା ବ୍ଲଗ୍।
ଏଇଟା ମୁଁ ଦେଖିବା ମୋବାଇଲ।
ସୁନ୍ଦରୀ ସୁନ୍ଦରୀ ଟୁନୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ନା ମମିର ଯେଉଁ ଅପରେସନ୍ ହେଇଥିଲା ଆଗରୁ।
ଥାଇରଏଡ଼।
ତ ଏଇ ଥାଇରଏଡ଼ ଅପରେସନ୍ ହେଇଥିଲା। ପୂର୍ବ ବ୍ଲଗ୍ରେ କହିଥିଲି ମମିର ବହୁତ ଦିନ ପୂର୍ବରୁ ଗୋଟେ ଅପରେସନ୍ ହେଇଥିଲା। ସେ ଅପରେସନ୍ ହେଉଛି ଏଇ ଥାଇରଏଡ଼ ଅପରେସନ୍। ମାନେ ଏଇଟା କିଛି ନଥିଲା ତାର ପିଲାଟି ବେଳୁ ତାର ଷ୍ଟାର୍ଟିଂରୁ ହିଁ ଏଇଠି ମସଲ୍ସ ବଡ଼ ଥିଲା ବେକ କତିରେ, ଏଇଠି ଦେଖିପାରୁଥିବେ।
କୁହନ୍ତି ଗଳକଣ୍ଠ।
ହଁ, ବଟ୍ ସେଇଟା କିଛି ପ୍ରୋବ୍ଲେମ୍ କରୁନଥିଲା, ତା ସବୁ ନର୍ମାଲ୍ ଥିଲା। ବଟ୍ ଏଠି ଯେତେବେଳେ ସମସ୍ତେ ଦେଖିଲେ, କହିଲେ ତ ମମିକି ଗୋଟେ ଆସିକି
ତାଙ୍କ ଫ୍ରେଣ୍ଡ ମାନେ ତାକୁ ଇଏ କଲେ।
ମମି ଗୋଟେ ଡର ଲାଗିଲା କ'ଣ କି ଆଗକୁ ଯାଇ କିଛି ପ୍ରୋବ୍ଲେମ୍ ହେଇଯିବ କି, ତ ସେଥିପାଇଁ ସେ ଜିନିଷର ଅପରେସନ୍ ହେଇଥିଲା, ଯେଉଁଥିପାଇଁ ସେ ତାପରେ କିଛି ୱିକ୍ ହେଇଯାଇଥିଲା। ଇଭେନ୍ ଲାଷ୍ଟ ଟାଇମ୍ ଯେତେବେଳେ ମାଉସୀ ଆସିଥିଲା, ସେଇ କଥା ଆପଣମାନଙ୍କୁ ସେୟାର କରିଥିଲା। ଅପରେସନ୍ ହେଇଛି ବି ଜଣାପଡ଼ିବନି, ମାନେ ଲେଜର୍ ଅପରେସନ୍ ହେଇଥିଲା, ବଟ୍ ଏଠି ବି କିଛି ଜଣାପଡ଼ୁନି, ପୁରା ନର୍ମାଲ୍।
ଅପରେସନ ହେଇଗଲା ଭଲରେ ଭଲରେ, କିନ୍ତୁ ଜିନ୍ଦଗି ଭରି ମତେ
ଏବେ ୱିକନେସ୍ ହେଇଗଲା, ତ ତାଙ୍କୁ ସବୁବେଳେ ଲାଇକ୍ ଲାଇଫ୍ ଟାଇମ୍ ପାଇଁ ଥାଇରଏଡ଼ର ଗୋଟେ ଟ୍ୟାବଲେଟ୍ସ ରହୁଛି, ସକାଳ ଖାଲି ପେଟରେ ଖାଇତେ ପଡ଼େ, ତ ସେଇଟା ସବୁବେଳେ ଖାଇବାକୁ ପଡ଼ୁଛି ଆଉ।
ସେ ଡେଲି ମେଡ଼ିସିନ ଖାଇବାଟା ବହୁତ ତକଲିଫ ନୁହଁ? ନୁହଁ?
ୟେସ୍।
ଦିନେ ଅଧେ ଖାଇଦେଲ ସେ ଗୋଟେ ପ୍ରକାର, କିନ୍ତୁ ଡେଲି ମେଡ଼ିସିନଟା।
ଦେଖାଉଥିଲା, ସମସ୍ତେ ଆଖିଲା ସେଇଠିକି ଆସୁଥିଲା, କ'ଣ ହେଇଛି, କ'ଣ ହେଇଛି। କେତେ ଲୋକଙ୍କର ଜବାବ ଦଉନି, ଆମର ଏମିତି ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି ନା କିଛି ହବ। ମତଲବ ଲୋକଙ୍କ ମୁହଁରୁ ଏମିତି ବାହାରିବ, ଭଲ ତ କେହି କହିବେ ନା, ତମେ କାହିଁ ଡାକ୍ତର ଦେଖଉନ, ଆଗକୁ କିଛି ପ୍ରୋବ୍ଲେମ୍ ଆସିବ, କ୍ୟାନ୍ସର ହେଇଯିବ, ଇଏ ହେଇଯିବ, ଏମିତି ଲୋକ ମୋତେ କହିଲେ ଯେମିତି ମୋତେ ବି ଭଲ ଲାଗିଲାନି।
ଡରିଗଲେ ଆଉ।
ତ ସାଙ୍ଗମାନେ, ଭୋକ ଜୋର ଲାଗିଲାଣି। ବାପା, ଖାଇବା ନା ଏବେ? କାହା ସାଙ୍ଗେ କଥା ହଉଥିଲୁ?
ମାଉସୀ ସାଙ୍ଗରେ କଥା ହଉଥିଲି। ତାଙ୍କର କ'ଣ ସବୁ ମଉସା ଆସିବାର ଅଛି ତ, ତାଙ୍କର କ'ଣ ଗାଁରେ ଅଷ୍ଟପ୍ରହରୀ ହବ, ତାଙ୍କର ସେଇ ବିଷୟରେ ଡିସ୍କସ୍ କରୁଥିଲେ। ମାନେ କେତେ କ'ଣ ତାରିଖ, କି ତାରିଖରେ ଇଏ ହବ, ଏଇ ବିଷୟରେ ଆଲୋଚନା କରୁଥିଲୁ ଆଉ।
ଭୋକ ଲାଗିଲାଣି, ଖାଇବା।
ଚାଲ, ମମି କୁହ ନେଇକି ଆସିବ ଖାଇବା।
ମା, ଭୋକ ଲାଗିଲାଣି, କ'ଣ ରୋଷେଇ ହେଇଛି ନେଇକି ଆ ଜଲ୍ଦି ଖାଇବା।
ଯାଉଛି, ଯାଉଛି, ଯାଉଛି।
ନେଇକି ଆସ, ନେଇକି ଆସ, ଖାଇଦେବା, ଭୋକ ହେଲା ମତେ।
ଆଜି ଏତେ ଲେଟ୍ ହେଇଗଲାଣି, ମୁଁ କହିନି ସନ୍ଧ୍ୟାବେଳେ ତ ପପ୍ସ ଖାଇଥିନି। ସନ୍ଧ୍ୟାବେଳେ ବାପା ମୋ ପାଇଁ ଅଣ୍ଡା ପପ୍ସ ଆଣିଥିଲେ, ମୁଁ ଖାଇଥିନି।
ନା, ମୁଁ ଟିକେ ଶାଗ ନେଇ ଆସିଥିଲି ତ ଆଜି, ସେଇଟା ବନଉ ବନଉ ଟାଇମ୍ ହେଇଗଲା। ତାପରେ ରୋଷେଇଟା ବି ଟିକେ ଲେଟ୍ କରାହେଇଛି ଆଜି, ଆଉ ଯାହା ସତ୍ତ୍ୱେ ଟିକେ ଲେଟ୍ ହେଇଯାଇଛି ଆଉ।
ଗରମ ଗରମ ଡାଲି ଭାତ ଖାଇବୁ।
ଯାହା ବି ହେଇଛି, ଆଜି ତ ଭେଜ୍ ଖାଇବାର ଅଛି, ସଂକ୍ରାନ୍ତି।
ତମେ ଆସିଛ ନା ମୁଁ ଏକା ଖାଇମି?
ନା, ମୁଁ ବି ଖାଇବି ନା।
ତ ଆସୁନ।
ମତେ ଭୋକ ହେଇଗଲାଣି ନା, ଖାଇବା ଆସିଗଲା।
କୁନୁ କୁନୁ ବେବି के लिए ଓଡ଼ିଆ ଅଥେଣ୍ଟିକ ଖାଦ୍ୟ।
କ'ଣ ଆଣିଛୁ ଦେଖିବା?
ମା ଓଡ଼ିଆ ଖାଦ୍ୟ।
ଆଚ୍ଛା, ଡାଲି ଭାତ ମାମା, ଡାଲି ଭାତ ଆଳୁ ଚୋଖା।
ओ वाह, दिल खुश कर दिया मम्मी, दिल खुश कर दिया तूने।
ଫେଭରେଟ୍ ଖାନା मेरा।
ନା।
ୟେସ୍, ସବୁଠୁ ଯୋଉ କୁହନ୍ତିନି ସାଙ୍ଗମାନେ, କ'ଣ କୁହନ୍ତି କୁ, ସୁଖମୟ ଖାଦ୍ୟ।
ସୁଖମୟ ଖାଦ୍ୟ। ସୁଖମୟ, ସୁଖମୟ।
ସୁଖମୟ ଆଉ ପୁରା ଯୋଉ କମ୍ଫର୍ଟ ଫୁଡ ଯୋଉଟା କୁହନ୍ତି।
ପାମ୍ପଡ଼।
ପାମ୍ପଡ଼ नहीं ଖାନା।
अचार दे दो, थोड़ा सा, थोड़ा अचार दो।
ତ ଭାତ, ମସୁର ଡାଲି, ବାଇଗଣ ଭଜା, ଯେଉଁଟାକି ମୋର ବହୁତ ଫେଭରେଟ୍। ଏଇ ବାଇଗଣ ଭଜା ସାଙ୍ଗମାନେ, ପାପା ଏବେ ଯାଇଥିଲେ ବେଙ୍ଗଲୋର, କାହିଁକିନା ମୁଁ I think ଆପଣମାନଙ୍କୁ କହିନି। ତ କଥା ଇଏ କି ମଉସା ଯେଉଁ ଆସିଥିଲେ ଆମର, ତାଙ୍କର ମାନେ ଅଫିସରେ ଗୋଟେ ଇନସିଡେଣ୍ଟର ହାତ କଟିଯାଇଥିଲା, ମାନେ ଆଙ୍ଗୁଳି କଟିଯାଇଥିଲା। ତ ବାପା, କେଉଁ କେଉଁ ଆଙ୍ଗୁଳି କଟିଥିଲା ମଉସାଙ୍କର?
ଏଇ ଦୁଇଟା ଆଙ୍ଗୁଳି।
ଆଚ୍ଛା, ବେଶୀ କିଛି ହେଇଥିଲା?
ଏଇ ଦୁଇଟା ଆଙ୍ଗୁଳି କଟିଯାଇଥିଲା, ଯୋଉକି ଏଇଟା ଆମର ତାଙ୍କର ଏଇଟା ଷ୍ଟିଚ୍ ପଡ଼ିଛି ଆଉ ଏଇଟା ନଖଟା ପୁରା ବାହାରି ଯାଇଛି।
ଓହୋ।
ଯାହା ସତ୍ତ୍ୱେ ବର୍ତ୍ତମାନ ହାତରେ ବ୍ୟାଣ୍ଡେଜ୍ ଅଛି, ମୁଁ ତାକୁ ଦେଖିନାହିଁ। ମୁଁ ତାଙ୍କୁ କହିକି ଆସିଥିଲି ଯେ ତୁମେ ଡ୍ରେସିଂ କଲେ ଟିକେ ଫଟୋ ପଠେଇବ, ଆମେ ଦେଖିବା କଣ୍ଡିସନ୍। କିନ୍ତୁ ଏକ୍ସରେରେ ଦେଖାଉଥିଲା ଏଇଟା ଟିକେ ଏଇଟା ଟର୍ନ ହେଇଗଲା ଭଳିଆ। ମୋତେ ଯାହା ଡାଉଟ୍ ହେଉଛି, ଏଇଟା ବୋଧେ କଟିଯାଇଛି ବେଶୀ ଆଉ ଏଇଟାର ଟିକେ କମ୍ କଟିଛି, କିନ୍ତୁ ଏଇଟା ନଖଟା ପୁରା ବାହାରି ଯାଇଛି। ଏଇଟା ଦେଖିବା, ଆଉ ଠାକୁରଙ୍କ ଦୟାରୁ ମୋତେ ଲାଗୁଛି ଶୀଘ୍ର ଭଲ ହେଇଯାଉ।
ତ ସାଙ୍ଗମାନେ, କହିବା କଥା ନୁହେଁ ଯେ ଖୁସିର ନଜର ଲାଗିଯାଏ, ସେଇ ଟାଇପ୍ର। ଆସିଥିଲେ ଭଲରେ ଆଉ ଭଲସେ ରହିଗଲେ। ମାନେ ପଣ୍ଡିଚେରୀରୁ ସେ ଯାଇଛନ୍ତି, 2 ଦିନରେ ହିଁ ତାଙ୍କର ଏଇ ଜିନିଷଟା ହେଲା। ତ ଯେତେବେଳେ ଆମେ ଶୁଣି 4 ଦିନ ପରେ।
4 ଦିନ ପରେ ହେଇଛି ଆଉ।
ତ ଯେତେବେଳେ ଏଇ କଥା ଶୁଣେ, ପାପା ଯାଇଥିଲେ ବେଙ୍ଗଲୋର, ତ ଗୋଟେ ଦିନ ଯାଇଥିଲେ, ରହିକି ଆସିଲେ। ତ ମୋ ସାଙ୍ଗରେ ଏବେ ଭଲ, ଏତେ ଏମିତି ନୁହେଁ ଯେ ବେଶୀ ସିରିୟସ୍, ମାନେ ଠାକୁରଙ୍କ ଦୟାରୁ ସବୁ ଭଲ ଏବେ। ଆଣ୍ଡ ପାପା ଯାଇଥିଲେ, ତାଙ୍କୁ ଦେଖା କରିକି ବି ଆସିଥିଲେ। ମୁଁ ସତରେ ମୋ ମାଇଣ୍ଡରେ ବି ଭୁଲି ଯାଇଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ, ତ ଆଜି ସେୟାର କରିନି। ତ ସେଇଠୁ ପାପା ଯେଉଁ ଯାଇଥିଲେ, ମାଉସୀ ପୁଣି ମୋ ପାଇଁ ବାଇଗଣ ପଠେଇଥିଲା ପାପାଙ୍କ ହାତରେ। ତ ମୁଁ ଆସିଥିଲି ବୋଲିକି ମମି କହିଲା, ତୁ ଆସିଛୁ, ରହିଛୁ ଯଦି, ବାଇଗଣ ଭଜା ମୁଁ କରିଦେଉଛି, ଖାଇଦେ। ତ ଆଜିକା କମ୍ଫର୍ଟ ଫୁଡ଼୍ ଏଇଆ, ଭାତ, ମସୁର ଡାଲି, ବାଇଗଣ ଭଜା ସାଙ୍ଗକୁ ଆଳୁ ଭର୍ତ୍ତା।
ଲଙ୍କା ଗୋଟେ ଦଉ, କଞ୍ଚା ଲଙ୍କା।
ତ ଚାଲନ୍ତୁ, ପାପା ମୁଁ କି ଆମେ ଯାଉଛୁ ଏବେ ବସିକି ଖାଇଦେଉ। ଖାଇସାରିଲା ପରେ ପୁଣି ଦେଖା ହେବା ଆଉ।
ହୁଁ, ଖାଇସାରିଲା ପରେ ପୁଣି ଆମେ କଥା ହେବା।